ବାଲେଶ୍ୱର ପୌରାଞ୍ଚଳର 20 ନମ୍ବର ୱାର୍ଡସ୍ଥିତ ଶୋଭାରାମପୁରଠାରେ ଆଦିବାସୀଙ୍କ ଆରାଧ୍ୟ ଜାହେରଗାଳଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ନୀଳଗିରି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ବାଲେଶ୍ୱର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ମଦନ ମୋହନ ମାଝୀ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଜାହେରଗାଳ ପୀଠରେ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ବିଧାୟକ ନବନିର୍ମିତ ଜାହେରଗାଳ ପୀଠ ଓ କମ୍ୟୁନିଟି ସେଣ୍ଟରକୁ ଉଦ୍ଘାଟନ କରିଥିଲେ। ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ଜାହେରଗାଳ ପୀଠର ଉନ୍ନତି ପାଇଁ 2 ଲକ୍ଷ ଟଙ୍କା ଓ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ 3 ଲକ୍ଷ ଟଙ୍କାର ଅନୁଦାନ ବିଧାୟକଙ୍କ ହାତପାଣ୍ଠିରୁ ପ୍ରଦାନ ହୋଇଥିବା ଶ୍ରୀ ଦାସ ସୂଚନା ଦେଇଥିଲେ। ରାଜ୍ୟ ସରକାର ସମ୍ପ୍ରତି ବିଭିନ୍ନ ଯୋଜନା ମାଧ୍ୟମରେ ଆଦିବାସୀଙ୍କ ସାମାଜିକ ଉନ୍ନତି ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ସମସ୍ତଙ୍କ ସହଯୋଗରେ ଏହା ନିଶ୍ଚିତ ସଫଳ ହେବ ବୋଲି ବିଧାୟକ ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ।
ଆଜି ମା ମଣେ ବଙ୍ଗାଙ୍କର ବାର୍ଷିକ ଉତ୍ସବ। ପ୍ରତ୍ୟେକ ବର୍ଷ ଆମର ଆଦିବାସୀ ଭାଇ ଭଉଣୀମାନେ ଏଇ ଶୋଭାରାମପୁର 20 ନମ୍ବର ୱାର୍ଡ଼ରେ ସେ ପ୍ରତ୍ୟେକ ବର୍ଷ ସେମାନେ ମାଆଙ୍କର ପୂର୍ବ ପର୍ବ ପାଳନ କରନ୍ତି ଏବଂ ଆମକୁ ମଧ୍ୟ ନିମନ୍ତ୍ରଣ ଦିଅନ୍ତି। ତ ଏଠିକାର ଯେଉଁ ଆଦିବାସୀ ଭାଇମାନଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ତାଙ୍କର ଜାହିରା ପାଇଁ, ତାଙ୍କର ଡେଭଲପମେଣ୍ଟ କରିବା ପାଇଁ ଆବଶ୍ୟକ ଥିଲା, ଆମେ 2 ଲକ୍ଷ ଟଙ୍କା MLA ଫଣ୍ଡରୁ ମୁଁ ସେଠି ଦେଇଥିଲି। ତା ସହିତ ଏଇ ଯେଉଁ କମ୍ୟୁନିଟି ସେଣ୍ଟର, ଆଦିବାସୀ ଭାଇମାନଙ୍କର ଯେଉଁ କମ୍ୟୁନିଟି ସେଣ୍ଟର, ଏଥିପାଇଁ ମଧ୍ୟ ଆମେ 3 ଲକ୍ଷ ଟଙ୍କା ଦେଇଛୁ। ତ ଆମେ ସମସ୍ତେ ଆଶା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଆଦିବାସୀ ଭାଇ ଭଉଣୀମାନଙ୍କୁ ଯେଉଁ ଆଗକୁ ନେବା ପାଇଁ, ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ସେଥିରେ ନିଶ୍ଚିତ ଭାବରେ ସେଥିରେ ସଫଳ ହେଇଛୁ। ଆଜି ଆଦିବାସୀ ଭାଇ ଭଉଣୀମାନେ ପାଠପଢ଼ାରେ ହେଉ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଖେଳକୁଦରେ ହେଉ, ସମସ୍ତେ ବହୁତ ଆଗକୁ ଗଲେଣି। ତ ନିଶ୍ଚିତ ଭାବରେ ସେମାନେ ଯେଉଁଦିନ ଆଗେଇ ଯିବେ, ଆମେ ନିଶ୍ଚିତ ଭାବରେ ଜାଣିବୁ ଯେ ସରକାରଙ୍କ ସମସ୍ତ ଯୋଜନା ସଫଳ ହେଇଛି। ଆସନ୍ତୁ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ କରିଛନ୍ତି ଆଦିବାସୀ ଭାଇମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ଆମେ ତାଙ୍କୁ ସହଯୋଗ କରିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ସାମାଜିକ ବ୍ୟବସ୍ଥା ପହଞ୍ଚାଇବା। ତ ଆଜି ଓଡ଼ିଶା ସରକାର କ୍ରମାଗତ ଭାବେ ସବୁବେଳେ ପଛୁଆ ବର୍ଗର ଲୋକମାନଙ୍କ ପାଇଁ, SC ହୁଅନ୍ତୁ, ST ହୁଅନ୍ତୁ, ତାଙ୍କ ପାଇଁ ସବୁବେଳେ ଯତ୍ନବାନ ଅଛନ୍ତି। ଏବଂ ବିଶେଷ କରି ଆପଣ ଯଦି ବଜେଟ୍ ଦେଖିବେ, ବଜେଟ୍ର ପାଖାପାଖି 39,000 କୋଟି ଟଙ୍କା ଆପଣଙ୍କର ବ୍ୟାକୱାର୍ଡ଼ କ୍ଲାସ୍ର ଡେଭଲପମେଣ୍ଟ ପାଇଁ ସରକାର ମାନେ ବ୍ୟବସ୍ଥା କରିଛନ୍ତି, ଯାହାକି ବଜେଟ୍ର ସବୁଠୁ ଅଧିକ ଖର୍ଚ୍ଚ। ତ ସରକାର ଯତ୍ନବାନ ଅଛନ୍ତି, ଲୋକପ୍ରତିନିଧି ଯତ୍ନବାନ ଅଛନ୍ତି, ସରକାରୀ କର୍ମଚାରୀ ମଧ୍ୟ ଯତ୍ନବାନ ଅଛନ୍ତି। ଆଙ୍କ ଭିତରେ ଗୋଟେ କୋଅର୍ଡ଼ିନେସନ୍ ଆବଶ୍ୟକ ଆମେ ଫିଲ୍ କରୁଛୁ। ବିଭିନ୍ନ ଜାଗାରେ କୋଅର୍ଡ଼ିନେସନ୍ ପ୍ରପରଲି ହେଇପାରୁନାହିଁ। ତ ଆଗାମୀ ଦିନରେ ଆମେ ଚାହିଁବୁ ଯେ ସମସ୍ତଙ୍କୁ କିପରି ଭାବେ ବ୍ୟବସ୍ଥା ପହଞ୍ଚିବ, ଆମେ ସେଥିରେ ଯତ୍ନବାନ ହେବୁ।
ଜାହେରଗାଳଙ୍କ ବାର୍ଷିକ ଉତ୍ସବ ପାଇଁ ସ୍ଥାନୀୟ ଅଞ୍ଚଳ ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଆଦିବାସୀମାନେ ସେଠାରେ ପହଞ୍ଚିଥିଲେ। ଆଦିବାସୀଙ୍କ ପାରମ୍ପରିକ ମାଦଳର ତାଳେ ତାଳେ ସମସ୍ତେ ନାଚ ଗୀତରେ ମସଗୁଲ ହୋଇଥିଲେ। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ କାଉଣ୍ଟର। ଲକ୍ଷ୍ମୀ ଶାଢ଼ୀର latest fancy sari collection, special wedding collection, lehenga choli collection ଇତ୍ୟାଦି ଅତ୍ୟନ୍ତ ମନୋଲୋଭା। ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ମୋତିଗଞ୍ଜ ବଜାର, SBI ATM ସାମ୍ନା, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district.
PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।